ବୈପାରିଗୁଡ଼ା ବ୍ଲକରେ 26ତମ ପରବ ମହୋତ୍ସବ ପାଳିତ ହୋଇଯାଇଛି। ଏହି ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋରାପୁଟ ଜିଲ୍ଲାର କଳା ଓ ସଂସ୍କୃତିକୁ ବଜାଇ ରଖିବା ତଥା ରିଞ୍ଜଡ଼ି, ଟୁଙ୍ଗୁଟୁଙ୍ଗା, ଢେମସା, ଦୁରୁଆ ନାଚ, ଚଇତ ପରବ ଗୀତ, ସାଇଲଡ଼ି, ପିତ୍ତଳ ମହୁରୀ ବାଜା, ଖେଳକୁଦ ସହ ଅନେକ ପ୍ରକାରର ଗୀତ ଓ ବାଇଦ ନାଚ ଇତ୍ୟାଦି ଆଦିବାସୀ କଳାକୁ ଲୋକଲୋଚନକୁ ଆଣିବା ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏହି ପରବକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ବୀରଖମ୍ବ ପୀଠଠାରୁ ନାଚଗୀତ ମାଧ୍ୟମରେ ମଶାଲ ଶୋଭାଯାତ୍ରା ଆଣିବାକୁ ଅତିଥିଙ୍କୁ ଚାହିଁ ରହିଥିଲେ ବୈପାରିଗୁଡ଼ା ବ୍ଲକବାସୀ। ଶେଷରେ ଅତିଥି ଆସିବା ବିଳମ୍ବ ହେବାରୁ ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାସ୍କର ଚନ୍ଦ୍ର ସାହୁ, ବୈପାରିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମାହୁରିଆ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ସ୍ଥାନୀୟ ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ ସମେତ 20 ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଏବଂ ସାଧାରଣ ଲୋକେ ମଶାଲ ଶୋଭାଯାତ୍ରା ଧରି ପରବ ମହୋତ୍ସବ ସ୍ଥଳରେ ପହଞ୍ଚିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକରେ ଲୋକ ମହୋତ୍ସବ ପରବ ମହା ଆଡ଼ମ୍ବରରେ ପର୍ବ ପାଳନ କରାଯାଇଥିଲା। ତେବେ କୋରାପୁଟ ଜିଲ୍ଲାର ଅନ୍ୟତମ ବ୍ଲକ ପରବ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଓ ବିଧାୟକ ଯୋଗଦେଇ ପରବ ପାଳନ କରିଥିବା ବେଳେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା କିମ୍ବା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଦୁଇଟି ନିର୍ବାଚନ ମଣ୍ଡଳୀ ତଥା କୋରାପୁଟ ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଦୁଇଟି ନିର୍ବାଚିତ ବିଧାୟକ ଥାଇ ମଧ୍ୟ ମୁଖ୍ୟ ଅତିଥି ଭାବେ କାହିଁକି ଆସି ଯୋଗ ଦେଲେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ମାତ୍ର ଅଳ୍ପ ସମୟ ପାଇଁ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶ୍ରୀ ପଡାଲ ପରବରେ ଯୋଗ ଦେଇଥିଲେ ସତ, କିନ୍ତୁ ମଶାଲ ଶୋଭାଯାତ୍ରା ଆରମ୍ଭ ସମୟରେ କିମ୍ବା ପ୍ରତିଯୋଗିତାରେ ଭାଗ ନେଇ ଉନ୍ନୀତ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ ସମୟରେ ଯୋଗ ନଦେବା କାରଣ କ'ଣ ହୋଇଥାଇପାରେ ବୋଲି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈପାରିଗୁଡ଼ା ବ୍ଲକ ପ୍ରଶାସନ ଅତିଥିମାନଙ୍କୁ ଖବର ଦେଇଥିଲା କି ନାହିଁ? ଯଦି ଅତିଥିମାନଙ୍କୁ ଖବର ଦିଆହୋଇଥିଲା, ତେବେ ସଠିକ୍ ସମୟରେ ଅତିଥି ଆସି ପରବରେ କାହିଁକି ଯୋଗ ଦେଲେ ନାହିଁ? ଏଥିପ୍ରତି କ'ଣ ବ୍ଲକ ପ୍ରଶାସନର ଅବହେଳା ହୋଇଥାଇପାରେ କି ନା ଏହାର କାରଣ ଆଉ କିଛି ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଏହି ପର୍ବ ମହୋତ୍ସବରେ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧା ଗୋବିନ୍ଦ ସାମନ୍ତରାୟ ସନ୍ଧ୍ୟା ସମୟରେ ପରବ ମଣ୍ଡପରେ ପହଞ୍ଚି ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମ କରିଥିବା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ଆଦିବାସୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିମନ୍ତେ ଏହି ପର୍ବ ପାଳନ କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ 20 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସରକାରୀ କର୍ମଚାରୀ ସମେତ ବିଭିନ୍ନ ସମ୍ପ୍ରଦାୟ ସାଧାରଣ ଲୋକ ଯୋଗଦେଇ ପରବକୁ ଉତ୍ସାହିତ ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।